ସୋର ବାରିକପୁର ଗୋରୁହାଟରୁ 12 ଗ୍ରାମ ବ୍ରାଉନ ସୁଗାର ସହିତ ତିନି ଜଣଙ୍କୁ ଗିରଫ କରିଛି ସୋର ପୋଲିସ। ସୋର ପୋଲିସ ପକ୍ଷରୁ ବାରିକପୁର ଗୋରୁହାଟ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବ୍ରାଉନ ସୁଗାର ବେପାର କରୁଥିବା ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ପ୍ରାୟ 12 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଏହା ସହିତ ତାଙ୍କଠାରୁ ନଗଦ 3100 ଟଙ୍କା ସହିତ ତିନୋଟି ମୋବାଇଲ ଏବଂ ଏକ ବାଇକ୍ ଜବତ କରାଯାଇଛି। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫମାନେ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଶଳକୁଣିଆ ଗ୍ରାମର ସୁବ୍ରତ କର, ଭଦ୍ରକ ଗ୍ରାମାଞ୍ଚଳ ଥାନା ସୋଲଗଡ଼ିଆର ଶ୍ରୀକାନ୍ତ ପେଡ଼ା ଓ ଜଳେଶ୍ୱରର ମୀର ସୈଫ ଅଲି।
ସୁବ୍ରତ କର ଘର ବନ୍ତ ଥାନା ଏରିଆ, ଶ୍ରୀକାନ୍ତ ପେଡ଼ା ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରିଆ। ତାଙ୍କୁ ସର୍ଚ୍ଚ କଲାରୁ 14 12 ଗ୍ରାମ ବ୍ରାଉନ୍ ସୁଗର ମିଳିଲା, ମୋଟରସାଇକେଲଟେ ଜବତ ହେଇଛି। ସେମାନେ କହିଲେ ଯେ ଜଳେଶ୍ୱରର ଶାସନବାଡ଼ର ପିଲା ପାଖରୁ ଆଣିଥିଲେ ବୋଲି। ତାପରେ ଜଳେଶ୍ୱର ସିଏ ମୀର ସୈଫ ଅଲି, ଘର ଶାସନବାଡ଼ ଜଳେଶ୍ୱର, ତାକୁ ଉଠେଇଲୁ। ସିଏ ବି ମାନିଲେ ଦେଇଛନ୍ତି ବୋଲି। ତାଙ୍କ ପାଖରୁ 3100 ଟଙ୍କା ଜବତ ହେଇଯାଇଛି। 3 ଜଣ ଆସାମୀ ଗିରଫ ହେଇଛନ୍ତି।